ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାର ଓ ଲବଣ ବିଷୟ ପଢ଼ାଇବାକୁ ଯାଉଛି। ତାହେଲେ ଆମେ ଏଇ ବିଷୟରେ ଅମ୍ଳ, କ୍ଷାର ଓ ଲବଣର ପ୍ରକୃତି ବିଷୟରେ ଜାଣିବା। ତାହେଲେ ଆମେ ଆମ ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରିଥାଉ, ଯଥା ଲେମ୍ବୁ, ଲୁଣ, ଚିନି, ତେନ୍ତୁଳି, ଭିନେଗାର ପରି ପଦାର୍ଥ ବ୍ୟବହାର କରୁ। ଏସବୁର ସ୍ୱାଦ ତୁମକୁ ଏକା ପରା ଲାଗେ କି? ଆଚ୍ଛା, ଚିନି ଯେମିତି ଲାଗେ ତେନ୍ତୁଳି ସେମିତି ଲାଗେ କି? ଲୁଣ ସେମିତି ଲାଗେ କି? ତେଣୁ ସମସ୍ତଙ୍କର ସ୍ୱାଦ ଭିନ୍ନ ଭିନ୍ନ। ତାହେଲେ ଆମେ ଏବେ 3.1 ସାରଣୀକୁ ଦେଖିବା ଏବଂ କାହାର ସ୍ୱାଦ କେମିତି ଆମେ ତାକୁ ଲେଖିବା। ଆଚ୍ଛା, ଆମେ ଦେଖିବା ଲେମ୍ବୁ ରସ କେମିତି ଲାଗେ? ଖଟା ଲାଗେ। କମଳା ରସ ମଧ୍ୟ ଖଟା ଲାଗେ। ଅଁଳା ମଧ୍ୟ ଖଟା ଲାଗେ। ଖାଇବା ସୋଡ଼ା କ୍ଷାରିଆ ଲାଗେ। ତାହେଲେ ଆଉ ଅନ୍ୟ ସବୁ ଯେଉଁ ରହିଲା ତାକୁ ମୁଁ ଏ ସାରଣୀରୁ କହିନି, ତେଣୁ ଏସବୁକୁ ଏ ସାରଣୀଟି ତୁମେ ସମ୍ପୂର୍ଣ୍ଣ କରି ଗ୍ରୁପରେ ପଠାଇବ। ତାହେଲେ ଆମେ ଏଇଥିରୁ ଦେଖିବା କିଛି ଜିନିଷ କ'ଣ ଆମକୁ ଖଟା ଲାଗେ, ଆଉ କିଛି ଜିନିଷ କ'ଣ ଲାଗେ? କ୍ଷାରିଆ ଲାଗେ। ତାହେଲେ ଏବେ ଜାଣିବା ଅମ୍ଳ ଓ କ୍ଷାର କ'ଣ। ଲେମ୍ବୁ ରସ, କମଳା ରସ, ଭିନେଗାର ଓ ଦହିର ସ୍ୱାଦ କ'ଣ? ଖଟା ଲାଗେ। ଏହିସବୁ ପଦାର୍ଥ ଚାଖିଲେ ଖଟା ଲାଗିବାର କାରଣ ଏଥିରେ ଅମ୍ଳ ଅଛି। ତେଣୁ ଏସବୁ ଜିନିଷକୁ ଚାଖିଲେ ଆମକୁ କ'ଣ ଲାଗେ? ସ୍ୱାଦ ଖଟା ଲାଗେ। ଏହିସବୁ ପ୍ରାକୃତିକ ପଦାର୍ଥର ରାସାୟନିକ ଗୁଣ ହେଉଛି ଅମ୍ଳୀୟ। ଅମ୍ଳ ଶବ୍ଦଟି ଏକ ଲାଟିନ୍ ଶବ୍ଦ ଆସିଡ୍ସରୁ ଆସିଛି, ଯାହାର ଅର୍ଥ ଖଟା। ତାହେଲେ ଆମେ ଜାଣିଲେ ଲେମ୍ବୁ ରସ, କମଳା ରସ, ଭିନେଗାର ଆଉ ଦହି ବା ଯେତେକ ଖଟା ଜାତୀୟ ଜିନିଷର ଯାହା ଆମ ପାଟିକୁ କ'ଣ ଖଟା ଲାଗେ, କାରଣ ଏଥିରେ କ'ଣ ଅମ୍ଳ ଅଛି ବା ଏମାନଙ୍କର ରାସାୟନିକ ଗୁଣ ହେଉଛି ଅମ୍ଳୀୟ। କିନ୍ତୁ ଖାଇବା ସୋଡ଼ାର ସ୍ୱାଦ ଖଟାଳିଆ ନୁହେଁ, କାରଣ ଏଥିରେ ଅମ୍ଳ ନାହିଁ, ଏହା ଖାରିଆ ଲାଗେ। ଏହାକୁ ଦୁଇ ଆଙ୍ଗୁଳିରେ ଘଷିଲେ ଚିକଣ ଲାଗେ। ତାହେଲେ ତୁମେ ଘରେ ଥିବା ଯେଉଁ ଖାଇବା ସୋଡ଼ା ଦୁଇ ଆଙ୍ଗୁଳିରେ ଘଷିଲେ ଦେଖିବ ତୁମକୁ ହାତକୁ ଚିକଣିଆ ଲାଗିବ। ଏପରି ଆଙ୍ଗୁଳିରେ ଚିକଣ ଲାଗୁଥିବା କ୍ଷାରୀୟ ସ୍ୱାଦଯୁକ୍ତ ପଦାର୍ଥକୁ କ୍ଷାରକ କୁହାଯାଏ। ଆମେ ସ୍ୱାଦ ଚାଖି ପାରୁନଥିବା ପଦାର୍ଥ ଗୁଡ଼ିକର ପ୍ରକୃତି ଜାଣିବା କିପରି? ବା ଅନ୍ୟ ଅର୍ଥରେ କହିଲେ ଆହୁରି ବିଭିନ୍ନ ପଦାର୍ଥ ଅଛି ଯାହାକୁ ଆମେ କ'ଣ ସ୍ୱାଦ ଚାଖିବା ସମ୍ଭବ ନୁହେଁ, କିନ୍ତୁ ତାହା ଅମ୍ଳୀୟ କି କ୍ଷାରୀୟ ତାହା ଆମେ ଜାଣିବା ପାଇଁ କ'ଣ କରିବା? ଜାଣିବା କିପରି? କୌଣସି ପଦାର୍ଥର ଅମ୍ଳୀୟ କିମ୍ବା ଆଚ୍ଛା ଦେଖିବା, କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ କେତେକ ବିଶେଷ ପଦାର୍ଥ ବ୍ୟବହୃତ ହୁଏ, ଏମାନଙ୍କୁ ସୂଚକ କୁହାଯାଏ। ବା ଅନ୍ୟ ଅର୍ଥରେ ଆମେ କହିବା ଅମ୍ଳ ଓ କ୍ଷାରକକୁ ଚିହ୍ନିବା ପାଇଁ ବା ଜାଣିବା ପାଇଁ ବ୍ୟବହୃତ ପଦାର୍ଥକୁ ଆମେ ସୂଚକ କୁହାଯାଏ। ଏହି ସୂଚକ ପଦାର୍ଥର ସଂସ୍ପର୍ଶରେ ଆସିଲେ ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥର ରଙ୍ଗ ବଦଳିଯାଏ। ଯେମିତିକି ସୂଚକମାନଙ୍କର ଉଦାହରଣ ହେଉଛି ଲିଟମସ୍, ହଳଦୀ, ମନ୍ଦାର ଫୁଲ ପରି କେତେକ ସୂଚକ ପ୍ରକୃତିରେ ମିଳେ। ତାହେଲେ ପ୍ରାକୃତିକ ସୂଚକ ହେଉଛି ଲିଟମସ୍, ହଳଦୀ ଆଉ ମନ୍ଦାର ଫୁଲ। ତାହେଲେ ଆହୁରି ମଧ୍ୟ ଜାଣିବା କେଉଁ ଜିନିଷରେ କେଉଁ ଅମ୍ଳ ଥାଏ ଏବଂ କେଉଁ କ୍ଷାରରେ କେଉଁ ଜିନିଷରେ କେଉଁ କ୍ଷାର ଥାଏ, ତାର ନାମ ଆମେ ଜାଣିବା ଆଉ ଏହାକୁ ଭଲ ଭାବେ ମନେ ରଖିବା। ଆସିଟିକ୍ ଅମ୍ଳ କେଉଁଥିରେ ଥାଏ? ପ୍ରାକୃତିକ ଉତ୍ସ ହେଉଛି ଭିନେଗାର। ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢରେ ଫର୍ମିକ୍ ଅମ୍ଳ ଥାଏ। କମଳା ଲେମ୍ବୁ ସାଇଟ୍ରିକ୍ ଅମ୍ଳ ଥାଏ। ଦହିରେ ଲାକ୍ଟିକ୍ ଅମ୍ଳ ଥାଏ। ପାଳଙ୍ଗ ଶାଗରେ ଅକ୍ସାଲିକ୍ ଅମ୍ଳ ଥାଏ। ଅଁଳାରେ ଆସ୍କର୍ବିକ୍ ଅମ୍ଳ ଥାଏ ବା ଭିଟାମିନ୍ ସି ଥାଏ। ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବରେ ଟାଟାରିକ୍ ଅମ୍ଳ ଥାଏ। ତାହେଲେ ଏସବୁ ଅମ୍ଳର ପ୍ରାକୃତିକ ଉତ୍ସରେ କେଉଁ ଅମ୍ଳ ଥିଲା ଜାଣିଲେ ଆମେ। ଏବେ ଜାଣିବା କେଉଁଥିରେ କେଉଁ କ୍ଷାର ଥାଏ। ଚୂନ ପାଣିରେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, କାଚ ସଫା କରିବା ଦ୍ରବଣରେ ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍, ସାବୁନରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବା ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଥାଏ। ପ୍ରତି ଅମ୍ଳ ବଟିକାରେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ଥାଏ। ତାହେଲେ ଏ ସାରଣୀଟି ସବୁଠୁ ଇମ୍ପୋର୍ଟାଣ୍ଟ, ତେଣୁ ଏ ସାରଣୀକୁ ଭଲ ଭାବେ ଲେଖିବା ଏବଂ ମନେ ରଖିବା। ସାରଣୀ 3.1ର ସାରଣୀ ସମ୍ପୂର୍ଣ୍ଣ କରି ଏବେ ଗ୍ରୁପରେ ଆମେ ପଠାଇବା।